ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଢେଙ୍କାନାଳ ଜିଲ୍ଲା କପିଳାସ ନିକଟସ୍ଥ ଶ୍ରୀ ଦତ୍ତାତ୍ରେୟ ସାଇ ଆଶ୍ରମ ପରିସରରେ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଦତ୍ତାତ୍ରେୟ ସାଇ ଆଶ୍ରମ ଟ୍ରଷ୍ଟ ସଦସ୍ୟ ଆଇନଜୀବୀ ଗୋପାଳ ଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ମୃତିସଭାରେ ଏମ୍ପି ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ପ୍ରମୁଖ ଯୋଗଦେଇ ଦ୍ୱାରିକା_ମୋହନ_ମିଶ୍ର ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଓ ଦୃଢ଼ମନା ବ୍ୟକ୍ତି ଥିଲେ ବୋଲି କହିଛନ୍ତି। Bureau report, Kalinga focus.
ନିଆରା ଢଙ୍ଗର ଇଏ ସ୍ମୃତି ସଭା, ନିଆରା ବ୍ୟକ୍ତିତ୍ୱ। ଏଭଳି ସ୍ମୃତି ସଭା ବିଶ୍ୱରେ ବା ଭାରତବର୍ଷରେ ପାଳନ କରାଯାଏନି।